ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆପଣ ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଆପଣ ଜାଣନ୍ତି, ସମୟ ଏକ ଚକ୍ର। ଯେପରି ଦିନ ପରେ ରାତି ଆସିଥାଏ, ସେହିପରି ମନୁଷ୍ୟର ଜୀବନରେ ଦୁଃଖ ପରେ ସୁଖ ନିଶ୍ଚିତ ଆସିଥାଏ। ଭାଗ୍ୟରେ ଥିବା ଏବଂ ସମୟ ଆସିବା ପୂର୍ବରୁ ନା କିଛି ମିଳିଥାଏ ନା କିଛି ମିଳିବ। ଅର୍ଥାତ୍ ଗୋଟିଏ ମନୁଷ୍ୟର ଭାଗ୍ୟରେ ଯାହା ରହିଥାଏ ତା ସେତିକି ଏବଂ ସମୟ ଆସିବା ପରେ ହିଁ ମିଳିଥାଏ। ସମୟ ମନୁଷ୍ୟ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଜି ଯଦି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଭରି ହୋଇ ରହିଅଛି, ତେବେ ଆସନ୍ତାକାଲି ନିଶ୍ଚିନ୍ତ ଆପଣଙ୍କର ଜୀବନରେ ଖୁସି ଭରିଯିବ। ସମୟର ଚକ୍ର ବା ଦୁଃଖ ସୁଖର ଚକ୍ର ଏପରି ହିଁ ଚାଲିଥାଏ। ଯେପରି ଦୁଃଖର ସମୟ ବେଶୀ ଦିନ ରହିନଥାଏ, ସେହିପରି ଆପଣଙ୍କର ସୁଖର ସମୟ ବି ବେଶୀ ଦିନ ରୁହେ ନାହିଁ। ଯେଉଁ ମନୁଷ୍ୟର ସୁଖ ବା ଖୁସିର ସମୟ ଚାଲିଅଛି, ସେ ଜୀବନର ପ୍ରତ୍ୟେକ ସୁଖ ଏବଂ ଖୁସି ପାଇଥାଏ। ଆମ ପୌରାଣିକ ପ୍ରଥା, ମାନ୍ୟତା ଏବଂ ଶାସ୍ତ୍ରରେ ବି ମଧ୍ୟ ଏହି ସମୟ ଚକ୍ର ବିଷୟରେ ଅନେକ କଥା ବର୍ଣ୍ଣିତ ରହିଅଛି। ଶୁଭ ସମୟ ଆସିବା ପୂର୍ବରୁ କେତୋଟି ସଂକେତ ଆପଣଙ୍କୁ ପୂର୍ବରୁ କୌଣସି ନା କୌଣସି ମାଧ୍ୟମରେ ସମୟ ଜଣାଇ ଦେଇଥାଏ। ସେହିପରି କିଛି ଅଶୁଭ ଘଟଣା ଘଟିବା ପୂର୍ବରୁ ସମୟ ବି ମଧ୍ୟ ଆପଣଙ୍କୁ ପୂର୍ବ ସୂଚିତ କରିଥାଏ। ଚାଲନ୍ତୁ ଜାଣିବା ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ ନା ଅଶୁଭ, କିପରି କେତୋଟି ସଂକେତ ଦ୍ୱାରା ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଜ୍ଞାନପୂର୍ଣ୍ଣ ଭିଡ଼ିଓ ନେଇ ଆସୁଛୁ। ପ୍ରଥମରେ, କେବେ କେବେ ଅଧିକ ରାତି ଯାଏଁ ବା ସାରା ରାତି ବିନା କାରଣରେ ନିଦ ଆସିନଥାଏ। ଏହା ସାଧାରଣ କଦାପି ହୋଇନଥାଏ। ଏହି ଛୋଟ ସଂକେତଟି ଆପଣଙ୍କର କୌଣସି ବଡ଼ ଇଚ୍ଛା, ବହୁଦିନ ଧରି ଆଶା କରିଥିବା କାର୍ଯ୍ୟ ପୂରା ହେବାର ଶୁଭ ସଂକେତ ହୋଇଥାଏ। ଏହାପରେ ସକାଳର ନିଦ ସତେଜ ଏବଂ ମନରେ ଏକ ସକାରାତ୍ମକ ଭାବ ସହିତ ଯଦି ନିଦ ଭାଙ୍ଗିଥାଏ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ଆପଣ ଜାଣିନିଅନ୍ତୁ, ସେହିଦିନ ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଜୀବନରେ ଚାଲୁଥିବା କୌଣସି ଗୋଟିଏ ବଡ଼ ସମସ୍ୟାର ସମାଧାନ ସେହିଦିନ ହୋଇପାରେ। ଏହା ସହିତ ସକାଳର ନିଦ ଭାଙ୍ଗିବା ମାତ୍ରେ କାଉ କିମ୍ବା କୋଇଲିର ରାବ କାନରେ ଗୁଞ୍ଜିବା ବି ଦିନକୁ ଶୁଭ କରାଇଥାଏ। ଏହାପରେ ଘରୁ ବାହାରିବା ସମୟରେ ଜଳପୂର୍ଣ୍ଣ ବାଲ୍ଟି ଦେଖିବା କାର୍ଯ୍ୟରେ ସଫଳତା ଏବଂ ଉନ୍ନତିର ମାର୍ଗ ଖୋଲିଥାଏ ଏବଂ ଅନ୍ୟପଟେ ଛିଦ୍ର ପାଣି ବାଲ୍ଟିରୁ ପାଣି ବାହାରୁଥିବାର ଦୃଶ୍ୟ ଅଶୁଭ, ଯାତ୍ରାରେ ବାଧା, କାର୍ଯ୍ୟରେ ଅସଫଳତା ହେବାର ଅଶୁଭ ସଂକେତ ହୋଇଥାଏ। ଏହାପରେ ମହିଳାଙ୍କର ଶରୀରର ବାମ ଭାଗ ଏବଂ ପୁରୁଷଙ୍କର ଡାହାଣ ଭାଗର ଗୋଡ଼, ହାତ, ଆଖି ଡେଇଁବାର ଅର୍ଥ ଶୁଭ ସମୟ ଆସୁଥିବାର ଜଣାଇଥାଏ। ସଫଳତା, ମାନ ସମ୍ମାନ ଅର୍ଜନ କରିବା ସହିତ ଆର୍ଥିକରେ ପରିବର୍ତ୍ତନର ଶୁଭ ସଂକେତ ହୋଇଥାଏ। ଏହାପରେ ଘର ମଧ୍ୟରେ ଯେତେ ଧ୍ୟାନ ରଖିବା ପରେ ବି କ୍ଷୀର ଉତୁରିଯିବା ଏକ ଶୁଭ ସଂକେତ ହୋଇଥାଏ। ଘର ମଧ୍ୟକୁ କୌଣସି ମୂଲ୍ୟବାନ ଦ୍ରବ୍ୟ ଆସିପାରେ। ଘର ମଧ୍ୟରେ ରହିଥିବା ଝିଟିପିଟିଙ୍କର ଝଗଡ଼ା ଘର ପ୍ରତି ଅଶୁଭ ହୋଇଥାଏ। କିନ୍ତୁ ସେହି ଝିଟିପିଟି ଯଦି ଆପଣଙ୍କର ଡାହାଣ କାନ୍ଧ କିମ୍ବା କାନ ଉପରେ ଆସି ଖସିପଡ଼େ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ବ୍ୟବସାୟରେ ଲାଭ, ଦୂର ଯାତ୍ରା ପରି ଶୁଭ ସଂକେତ। ଏହାପରେ ଡାହାଣ ହାତର ପାପୁଲି ମଝି କୁଣ୍ଡାଇ ହେବା ଧନ ଆସିବାର ଏକ ଶୁଭ ସଂକେତ ହୋଇଥାଏ। ସକାଳର ନିଦ ଯଦି କୌଣସି ଖରାପ ସ୍ୱପ୍ନରେ ଭାଙ୍ଗିଥାଏ, ତେବେ ଦିନଟି ଅମଙ୍ଗଳ। ସେହିଦିନ କୌଣସି ବି ଶୁଭ କାର୍ଯ୍ୟ ହୋଇପାରିନଥାଏ। କେବେ ଦୂରଯାତ୍ରା କରିବା ସମୟରେ ବିଲେଇ ଯଦି ଆପଣଙ୍କର ଆଖି ସହିତ ଆଖି ମିଶାଇ ବିକଟାଳିଆ ରାବ ବୋବାଇଥାଏ, ତେବେ ସେହି ଯାତ୍ରାରେ ସମସ୍ୟା, ଯାତ୍ରା ବିପଦପୂର୍ଣ୍ଣ ରହିଥାଏ। ଏବଂ ଅନ୍ୟପଟେ ଯାତ୍ରା ଆରମ୍ଭ କରିବା ସମୟରେ ବିଲେଇ ଯଦି ନିଜର ଛୁଆ ସହିତ ଖେଳୁଥିବାର ଦୃଶ୍ୟ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଘର ବାହାରେ ଗାଈ ବା ଗୋମାତା ଆସି ଯଦି ଖାଦ୍ୟ ଖାଇବା ପାଇଁ ଛିଡ଼ା ହୁଅନ୍ତି, ଏହାର ଅର୍ଥ ଘରର ସ୍ଥିତି ବଦଳିବାକୁ ଯାଉଅଛି। ଘର ଉନ୍ନତି ମାର୍ଗରେ ରହିବା ସହିତ ଧନର ବୃଦ୍ଧିର ସଂକେତ ହୋଇଥାଏ। କିନ୍ତୁ ଅଜାଣତରେ ଘର ମଧ୍ୟରେ ଚାଲୁଥିବା ସମୟରେ ଘରର ଦୁଆର ବନ୍ଧରେ ଆପଣଙ୍କର କାନ୍ଧ ମାଡ଼ ହେବା ଘରର ପରିସ୍ଥିତି ଆଗକୁ ବିଗିଡ଼ିବାକୁ ଯାଉଥିବାର ଅଶୁଭ ସଂକେତ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟଙ୍କର ଜୀବନରେ ଦୁଃଖ ପରେ ସୁଖ ନିଶ୍ଚିନ୍ତ ରହିଥାଏ। ଏହିସବୁ ଛୋଟ ଛୋଟ ସଂକେତ ଆପଣଙ୍କୁ କେବଳ ପୂର୍ବ ସୂଚନା ଦେଇଥାଏ। ଭାଗ୍ୟରେ ରହିଥିବା ଘଟଣା, ଶୁଭ ଏବଂ ଅଶୁଭ ଘଟଣା ଆପଣଙ୍କୁ ହିଁ କାଟିବାକୁ ରହେ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାଇବେ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।